ପେସାରେ ଦୁଇ ଭାଇ, ଜଣେ ଡାକ୍ତର ଆଉ ଜଣେ ଫାର୍ମାସିଷ୍ଟ। କିନ୍ତୁ ନିଶା ଚାଷ କାମ। ପାହାଡ଼ ପାଦଦେଶରେ 8 ଏକର ଜାଗାରେ କରିଛନ୍ତି ସୁନାର ଫସଲ। ତା ସହିତ 40 ଜଣ ଆଖପାଖ ଅଞ୍ଚଳର ଲୋକଙ୍କୁ ବି ଦେଇଛନ୍ତି କର୍ମନିଯୁକ୍ତି। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଏହି ଦୁଇ ଭାଇ। ବଡ଼ ଭାଇ ଉତ୍କଳମଣି ପରିଡ଼ା ଓ ସାନ ଭାଇ ଉନ୍ନତ ପରିଡ଼ା। ପେସାରେ ଉତ୍କଳମଣି ଜଣେ ଡାକ୍ତର ଓ ସାନ ଭାଇ ଉନ୍ନତ ଜଣେ ଫାର୍ମାସିଷ୍ଟ। ହେଲେ ଉଭୟଙ୍କର ନିଶା ହେଉଛି ଚାଷ କାମ, ଯେଉଁଥିପାଇଁ ଦୁଇ ଭାଇ ଢେଙ୍କାନାଳ ଗଁଦିଆ ବ୍ଲକ ନେଉଳପୋଇ ପଞ୍ଚାୟତ ବିରିଖୁଣ୍ଟି ଗାଁର ବେଙ୍ଗେଇ ପାହାଡ଼ ତଳେ 8 ଏକର ଜାଗାରେ କରିଛନ୍ତି କଲରା ସାଙ୍ଗକୁ ଧଳା ଓ କଳା ବାଇଗଣ ଚାଷ। ଅତ୍ୟାଧୁନିକ ଚାଷ ପ୍ରଣାଳୀରେ ଧାଡ଼ି ଧାଡ଼ି ହୋଇ 4 ଏକର ଜାଗାରେ ଲାଗିଛି କଲରା। ବାକି 4 ଏକର ଜାଗାରେ ଧଳା ରଙ୍ଗର ହସିଦା ବାଇଗଣ ଓ କଳା ରଙ୍ଗର ଭିଏନ୍ଆର୍ 212 ପ୍ରଜାତିର ବାଇଗଣ ଚାଷ ହୋଇଛି। ଦୈନିକ 15 କ୍ୱିଣ୍ଟାଲରୁ ଅଧିକ କଲରା ଓ ବାଇଗଣ ଏଥିରୁ ଅମଳ ହେଉଥିବା କହିଛନ୍ତି ଉତ୍କଳମଣି, ଯାହାକୁ ଢେଙ୍କାନାଳ, କାମାକ୍ଷାନଗର, ଭୁବନ, ଅନୁଗୋଳ, ତାଳଚେର, କଟକ, ଭୁବନେଶ୍ୱର ଭଳି ସ୍ଥାନକୁ ପଠାଯାଉଛି। ଏଥିରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ହେଉଛି ଏହି ଚାଷରୁ।
ମୋ ନାଁ ଡାକ୍ତର ଉତ୍କଳମଣି ପରିଡ଼ା। ମୁଁ ବ୍ରହ୍ମପୁରରୁ ବିଏମ୍ଏସ୍ ପାସ୍ କରିଛି। ମୋର 13 ମାଇଲ ଛକରେ କ୍ଲିନିକ୍ ଅଛି। ଆମେ ତ ଚାଷୀ ଘରର ପିଲା। ପିଲାଦିନୁ ଆମର ଧାନ ଚାଷ ହୁଏ, ଘରେ ମଧ୍ୟ ପନିପରିବା ହୁଏ, ଏମିତି ସବୁ ହୁଏ। ଆମେ ପିଲାଦିନୁ ଦେଖି ଆସିଛୁ। କିନ୍ତୁ ମୁଁ ଏଇଠି ମୋର ଟିକେ ପ୍ଲାଣ୍ଟେସନ୍ ଉପରେ, ଚାଷ ଉପରେ ଟିକେ ମୋତେ ବହୁତ ଆଗ୍ରହ ମୋର ଅଛି। ମୁଁ ଆଗରୁ ଏଠି କୋଳି ଚାଷ କରିଥିଲି 1 ଏକର, ଆଉ ହରମୋନ୍ 99 ଯେଉଁ ଆପେଲ୍, ତାକୁ ଆଣି 50ଟା ଲଗେଇଥିଲି। ଏଇ ଚାଷ ତ ପନିପରିବା ସେ ଫାର୍ମ ଭିତରେ ହୁଏ। ଏଇ ବର୍ଷ ଏଇଟାକୁ ଆମେ ଟିକେ ମଡ଼ର୍ଣ୍ଣାଇଜ୍ କରିକି କରିଛୁ। ଆଉ 8 ଏକର ଜାଗାରେ ଆମେ କଲରା 4 ଏକର ଆଉ ବାଇଗଣ ହେଉଛି 4 ଏକର।
କେତେ ପ୍ରକାର ବାଇଗଣ?
ବାଇଗଣ ଦୁଇ ପ୍ରକାର କରାହେଇଛି, ଗୋଟେ ଧଳା ବାଇଗଣ, ଗୋଟେ କଳା ବାଇଗଣ। କଳା ବାଇଗଣଟା ହେଉଛି ଭିଏନ୍ଆର୍ 212 ଆଉ ଧଳାଟା ହେଉଛି ହସିଦା। ତଥାପି ଆଶା କରୁଛୁ ଭଲ ଆସିବ, କିନ୍ତୁ କଲରାଟା ଟିକେ ଲସ୍ ଖାଇବୁ। ଫଳିବା ଟାଇମ୍ରେ ବର୍ତ୍ତମାନ ସବୁ ବେଡ଼ଟା ନଷ୍ଟ ହେଇଗଲା, ପଡ଼ିଗଲା। ଆହୁରି ତ ଏବେ ତ ପୁଣି ଆଉ 5 ଏକର ଜାଗା ଆଜିଠୁ ମାନେ ଚାଷ ଆରମ୍ଭ ହେଇଛି। ସେଠି ସେ କ୍ୟାପ୍ସିକମ୍ ଆଉ ଝୁଡ଼ଙ୍ଗ, ବାଇଗଣ ପୁଣି କରିବା ପାଇଁ ଯୋଜନା ରଖି।
ମୋ ନାଁ ଉନ୍ନତ ପରିଡ଼ା। ଆମ ଘର ଗନ୍ଦିଆ ବ୍ଲକ, ନେଉଳପୁର ପଞ୍ଚାୟତ, ବିରୁଖୁଣ୍ଡି ଗ୍ରାମରେ।
ଆପଣ ଜଣେ ଫାର୍ମାସିଷ୍ଟ?
ମୁଁ ଜଣେ ଫାର୍ମାସିଷ୍ଟ।
ଏଇ ଚାଷ କେମିତି କ'ଣ ପୁଣି ମନ ବଳେଇଲେ କରିବା ପାଇଁ?
ଚାଷ ତ ପିଲାଦିନୁ ଆମେ କରି ଆସୁଛୁ ଆଉ ଚାଷୀ ପରିବାରର ପିଲା ଆମେ। ଆଉ ଏ ଚାଷ ପ୍ରତି ଆମ ଭାଇଙ୍କର ବେଶୀ ଆଗ୍ରହ, ତେଣୁ ଭାଇଙ୍କ ତତ୍ତ୍ୱାବଧାନରେ ସବୁ ଚାଲିଛି। ଆଉ ସେମାନେ ବେଶୀ ଟିକେ ଆଗ୍ରହ ଭାଇ ଦିଅନ୍ତି। ଆଗରୁ 2-3 ଏକର ଭିତରେ ସୀମିତ ଥିଲା, କିନ୍ତୁ ଏବେ ଟିକେ ଅଧିକା ବଢ଼ିଛି। ଏବେ 8 ଏକର ଜାଗା ଆରମ୍ଭ କରିଛୁ। ଆଉ ଏବେ ବି ଷ୍ଟାର୍ଟ ହେଇଛି, ଆଉ ଗୋଟେ 5 ଏକର ଜାଗା ଗୋଟେ ବି ଆରମ୍ଭ ହେଇଛି। ହଁ, ହାତୀ ତ ବାରମ୍ବାର, ହାତୀ, ମାଙ୍କଡ଼ ଆଉ ବେଢ଼ା। ହାତୀ ତ ଏବେ ଆମର କଲରା ପ୍ରାୟ 3 ଏକର ଭଳିଆ ଜାଗା ଠେଲିକି ତା ଭିତରେ ପଶିକି ଭାଡ଼ି ଫାଡ଼ି ସବୁ ଭାଙ୍ଗି ଦେଇଛି। ଏଇ ସାଇଡ଼ରେ ଏଇଟା ସବୁ ଆମର ରହିଛି। ଆଉ ବହୁତ ତାକୁ ଯତ୍ନର ସହିତ ଜଗିବାକୁ ପଡ଼ୁଛି। ରାତିରେ 7-8 ଜଣ ପିଲା ବି ଜଗୁଛନ୍ତି। ଏବେ 3-4 ଦିନ ତଳେ ହଠାତ୍ ପଶିକି 3-4 ଘର ହାତୀ ସବୁ ଦୁର୍ବ୍ୟବସ୍ଥା କଲେ ଏମିତି ଆଉ।
ହଁ, ମୋ ନାଁ ସୂର୍ଯ୍ୟକାନ୍ତ ସ୍ୱାଇଁ। ଆକ୍ଚୁଆଲି ମୋ ଘର ହେଉଛି ଦଧିସିଙ୍ଗା। ମୁଁ ବର୍ତ୍ତମାନ ଢେଙ୍କାନାଳରୁ ଫେରୁଥିଲି। ମୁଁ ବାହାରେ ଆକ୍ଚୁଆଲି ରୁହେ। ମୁଁ ଦୁଇ ଜଣ ଯାକ ମାମୁଁ ହେବେ, ଜଣେ ଉତ୍କଳମଣି ପରିଡ଼ା ବଡ଼ ମାମୁଁ ଯିଏ ଏବଂ ସାନ ମାମୁଁ ଆମର ଉନ୍ନତି ପରିଡ଼ା। ଉତ୍କଳ ମାମୁଁ ଆମର ଗୋଲ୍ଡ ମେଡ଼ାଲିଷ୍ଟ, ଯେଉଁଟାକି ବିଏମ୍ଏସ୍ଏସ୍ରେ। ତାଙ୍କର ପେଶାରେ ଡାକ୍ତର ସିନା, କିନ୍ତୁ ଚାଷରେ ସବୁବେଳେ ତାଙ୍କର ମନ ଥାଏ। ଏଠି ବି କି କଲରା ଚାଷ, ଉନ୍ନତମାନର ଚାଷ ହେଇଛି। କଲରା ଚାଷ ହଉ, ବାଇଗଣ ଚାଷ, ଦୁଇ ପ୍ରକାର ବାଇଗଣ ଚାଷ ହେଇଛି। ଗୋଟେ ହେଉଛି କଳା ବାଇଗଣ, ଗୋଟେ ଧଳା ବାଇଗଣ। ତ କଲରା ଚାଷ ହେଇଛି, ସେ ଦେଖିବା ବି କେବଳ ଆଜି ମୁଁ ସ୍ପେଶାଲ ଆସିଥିଲି। ମୁଁ କହିଲି ଯେ ଆକ୍ଚୁଆଲି ମୁଁ ବାହାରେ ରହୁଥିଲି, ଆଜି ଆସି ଦେଖିଲି ଯେ ଯେଉଁ ଭଳିଆ ଚାଷ ହେଇଛି। ଆକ୍ଚୁଆଲି ଡାକ୍ତରୀ ପେଶା ହେଲେ ମଧ୍ୟ ଚାଷରେ ଯେଉଁ ଭଳିଆ ଡେଭଲପମେଣ୍ଟ ସେ ନିଶା ରଖିଛନ୍ତି, ଏଇଭଳି ଆଗକୁ ହେଲେ ଭଲ ଲାଗିବ।
ବୁନ୍ଦା ଜଳସେଚନ ମାଧ୍ୟମରେ ପନିପରିବା ଫସଲ ସବୁ କରାଯାଉଛି। ବାରହା ଏବଂ ମାଙ୍କଡ଼ ଦାଉରୁ ଫସଲ ସୁରକ୍ଷା ପାଇଁ ସୋଲାର ଫେନ୍ସିଂ ବାଡ଼ ଦିଆଯିବା ସହିତ ସ୍ୱତନ୍ତ୍ର ମଞ୍ଚା ମଧ୍ୟ କରାଯାଇଛି। ନିକଟରେ ହାତୀ ପଶି କଲରା ବେଡ୍ ସବୁ ଭାଙ୍ଗିଦେବାରୁ ଅନେକ କ୍ଷୟକ୍ଷତି ହୋଇଥିଲା। ତା ସହିତ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସମୟରେ ଚାଷ ପ୍ରଭାବିତ ମଧ୍ୟ ହେଉଛି। ତା ସତ୍ତ୍ୱେ ଆଗକୁ ଆହୁରି ଭଲ ଅମଳ ହେବ ବୋଲି ଆଶା ରଖିଛନ୍ତି ଦୁଇ ଭାଇ।
30-40 ଜଣ ଆସୁଛୁ ବିରିଖଣ୍ଡିରୁ। ଏଇ ଖୋସା ଖୋସି ଘାସ ଗଛ ବାଛୁଛୁ, ସାର ଦିଆହେଉଛି, ଆଉ ବାଇଗଣ ତୋଳା ହେଉଛି, କଲରା ତୋଳା ହେଉଛି, ଜରି ପ୍ୟାକ୍ କରାହେଉଛି, ସବୁ ବଛା ବଛି ହେଇକିରି।
ହଁ, 2 ପଇସା ରୋଜଗାର ହେଉଛି। ପିଲା ଛୁଆ ଚଳୁଛନ୍ତି, ଖାଉଛନ୍ତି, ସମସ୍ତେ ଆସି ଖଟୁଛୁ ଆଉ।
ସୁବର୍ଣ୍ଣ ସାହୁ। ହଁ, ଏଠି ସବୁଦିନ ଗାଡ଼ି ଆସୁଛି, ସବୁଦିନ ଗୋଟେ ଲେଖା ଭଡ଼ା ବି ପାଉଛି, ଆରାମସେ ମେକଅପ୍ ହେଇପାରୁଛି। ଡେଲି ଗୋଟେ ନାଖେ ଇଏ ହେଇକିନା ଯାଉଛି ଆଉ।
କୁଆଡ଼େ କୁଆଡ଼େ ସବୁ ନେଇକି ଯାଉଛନ୍ତି ବାଇଗଣ?
ଆମର ଢେଙ୍କାନାଳ, ଅନୁଗୁଳ, ତାର କଟକ ଏମିତି ଯାଉଛୁ ଆଉ।
କଣ
ନା, କ୍ୱାଲିଟି ଭଲ ରହୁଛି, କ୍ୱାଲିଟି ତ ଭଲ ରହୁଛି। ନଗଦ ତୋଳା ହେଇକିନା ଦିଆହେଉଛି ସାଙ୍ଗେ ସାଙ୍ଗେ, କ୍ୱାଲିଟି ଭଲ ରହୁଛି।
ଏହି ଚାଷ କାମରୁ ବେଶ୍ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ଉଭୟ। ଦୁଇ ଭାଇଙ୍କ ଏହି ସଫଳ ଚାଷ କାହାଣୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।